ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ବହୁ ଦିନରୁ ଗୋଟେ ପ୍ରଶ୍ନ ଥିଲା ଯେ ଯେଉଁ OSSTET ଆମେ ଏକ୍ଜାମ୍ ଦେଲୁ, ତାର କାହିଁକି ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଡିକ୍ଲେୟାର କରା ନାହିଁ ଏବଂ ଯଦି OSSTETର ଯଦି ରେଜଲ୍ଟ ଆସୁନାହିଁ, ତାହେଲେ ଆମେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ CBT exam ଦେଇଛୁ, ସେ ଏକ୍ଜାମ୍ର କିଛି ଭ୍ୟାଲୁ ହିଁ ରହିବ ନାହିଁ। କାରଣ ରେଜଲ୍ଟ ଡିକ୍ଲେୟାର ହେବ, ତାପରେ ପୁଣି ଆପଣମାନଙ୍କ ପାଖକୁ ସାର୍ଟିଫିକେଟ୍ ଆସିବ। ଯଦି ଆପଣମାନେ OSSTET qualify ନ କରିପାରୁଛନ୍ତି, ତାହେଲେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସମ୍ପୂର୍ଣ୍ଣ ରୂପରେ ଇନଭ୍ୟାଲିଡ୍ କାଉଣ୍ଟ କରାଯିବ। ପ୍ରଥମରେ ମୁଁ ଆଜି ଡିସ୍କସନ୍ କରିବି ଯେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2021ରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ବହୁତ ପିଲା ଆଜ୍ଞା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT qualify କରିଥିଲେ, କିନ୍ତୁ ବହୁତ କାରଣ ହେତୁ ସେମାନେ ସମ୍ପୂର୍ଣ୍ଣ ପ୍ରୋସେସରୁ ରିଜେକ୍ଟ ହୋଇଯାଇଥିଲେ। ତେବେ କେଉଁ ସବୁ ପ୍ରୋସେସ୍ ପାଇଁ 2021ରେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଥିଲା, ସେମାନେ ରିଜେକ୍ଟ ହେଇଥିଲେ ଏବଂ ସେ ବିଷୟରେ ଆଲୋଚନା କରିବା। ଏହା ବ୍ୟତୀତ ଆପଣଙ୍କର ଫାଇନାଲି ଆପଣଙ୍କର OSSTET result କେବେ ଆସିବ ଏବଂ ରେଜଲ୍ଟ ଆସିବାର କେତେ ଦିନ ମଧ୍ୟରେ ଆପଣମାନଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ଆଲୋଚନା କରିବା ଏହି ଭିଡ଼ିଓରେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଠିକ୍ ଲାଗେ, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଶେଷରେ ଯାଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ ବନ୍ଧୁମାନେ, ଆପଣମାନଙ୍କର ଯେଉଁ ପ୍ରଶ୍ନ ବାରମ୍ବାର ଯେ OSSTET result ଆସିନାହିଁ, ଆମେ ନିଶ୍ଚିତ ରୂପରେ CBT ଏକ୍ଜାମରେ ଯେଉଁ ଆମେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଦେଇଛୁ CBT exam, ଆମେ ନିଶ୍ଚିତ ରୂପରେ ଡିସ୍କ୍ୱାଲିଫାଇ ହେବୁ। ହଁ, ଏହା ଅନଡାଉଟଲି ଆମେ କହିପାରିବା। ତାର କାରଣ ଦେଖନ୍ତୁ, ଆପଣମାନେ 2021ରେ ଯଦି ରିଜେକ୍ଟ ଲିଷ୍ଟକୁ ଦେଖିବେ ଆପଣମାନେ, ପିଲାମାନେ computer based test contract teacher recruitment ପାଇଁ ଆପଣଙ୍କର ଦେଇ ଡିସ୍କ୍ୱାଲିଫାଇ ହେଇଛନ୍ତି। ମୁଖ୍ୟ କାରଣ ଥିଲା ଆପଣଙ୍କର OSSTET। ପିଲାମାନଙ୍କ ପାଖରେ OSSTET certificate ନଥିଲା ବୋଲି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରୁ ସେମାନେ ବାଦ ପଡ଼ିଲେ। ଅନ୍ୟ କାରଣ କ'ଣ ଥିଲା ଆମେ ଦେଖିବା ଯେ ଆପଣଙ୍କର ଇନଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଦେଇଥିଲେ। ଅର୍ଥାତ୍ ଯେଉଁ ପିଲାମାନେ ବି ଜେନେରାଲରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ SEBC ଦେଇଥିଲେ। କିଛି ପିଲା SC ST fake certificate ଦେଇଥିଲେ, ଡକୁମେଣ୍ଟ ଭେରିଫିକେସନରେ ସେମାନେ କଟିଛନ୍ତି। ଅର୍ଥାତ୍ ଯଦି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ବେଳେ ଯେତେବେଳେ ଆପଣଙ୍କର DV ଯେତେବେଳେ ଚେକ୍ କରାଯାଉଛି, ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ ଭୁଲ ଦେଉଛନ୍ତି, ଆପଣଙ୍କର ନିଶ୍ଚିତ ରୂପରେ ଡିସ୍କ୍ୱାଲିଫାଇ ହେଉଛନ୍ତି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଆପଣଙ୍କର PWD ଆଉ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କର। ସେମାନେ ମଧ୍ୟ PWD ପିଲାମାନଙ୍କର ମୋର୍ ଦେନ୍ 40% ସେମାନଙ୍କର PWD ରହିବା ଦରକାର। ତ ଲେସ୍ ଦେନ୍ 40% ପିଲାମାନେ ମଧ୍ୟ PWDରେ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଡିସ୍କ୍ୱାଲିଫାଇ ହେଇଛନ୍ତି। ଏହା ବ୍ୟତୀତ ଯଦି ଆମେ ଦେଖିବେ, ତାହେଲେ ଜେନେରାଲରେ ଆପଣଙ୍କର ଜାଣନ୍ତି ଯେ ପିଲା ଅଛନ୍ତି ଯେଉଁମାନେ କି ଆପଣଙ୍କର ଯାହାକି 50%ରୁ ବିଲୋ 50%ରୁ କମ୍ ଆପଣଙ୍କର ମାର୍କ ରଖିଛନ୍ତି, କିନ୍ତୁ ସେମାନେ ମଧ୍ୟ ଆବେଦନ କରିଛନ୍ତି ଆଉ CBT exam ଦେଇଛନ୍ତି, ସେମାନେ ମଧ୍ୟ ଡିସ୍କ୍ୱାଲିଫାଇ ହେଇଛନ୍ତି। ଅନ୍ୟାନ୍ୟ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣମାନେ ଦେଖିଥିବେ ସ୍କୁଲ ସବଜେକ୍ଟ ପିଲାମାନଙ୍କର ନାହିଁ, ତାପରେ ବି ପିଲାମାନେ କ'ଣ କରିଛନ୍ତି ନା ସେମାନେ ଏକ୍ଜାମ୍ ଆପଣଙ୍କର ଯାହାକି CBT exam ଦେଇଛନ୍ତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ। ଅର୍ଥାତ୍ ଯେଉଁ ସବୁ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ବିଲକୁଲ ବି ଗାଇଡ଼ଲାଇନ୍କୁ ଫଲୋ କରିନାହାନ୍ତି, ତ ଡିସ୍କ୍ୱାଲିଫାଇ ହେଇଛନ୍ତି। ବାକି ଯଦି 2021 ମସିହାରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ଆମେ ବିଚାରକୁ ନେବା, ମୋର୍ ଦେନ୍ 60%ରୁ ଏବଭ ପିଲା ଯଦି ଡିସ୍କ୍ୱାଲିଫାଇ ହେଇଥିଲେ, ତା ପାଇଁ ଗୋଟିଏ ମୁଖ୍ୟ ରିଜନ୍ ଥିଲା, that is not qualify in OSSTET exam. OSSTET exam ପିଲାମାନେ କ୍ୱାଲିଫାଇ କରିପାରି ନଥିଲେ ବୋଲି ସେମାନେ ଯାହାକି ପୁରା ପ୍ରୋସେସରୁ ବାଦ ପଡ଼ିଲେ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ବହୁତ ପିଲା ଯାହାକି କମେଣ୍ଟ କରୁଛନ୍ତି ଯେ ସରକାରଙ୍କର ଗୋଟେ ଚକ୍ରାନ୍ତ ଅଛି, OSSTET result declare ହେବ ନାହିଁ, ଫାଇନାଲି ଆପଣଙ୍କର ସାର୍ଟିଫିକେଟ୍ ଆସିବ ନାହିଁ, ଆମର ଯେଉଁ CBT exam ଦେଇଛୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022 ପାଇଁ, ଆମେ ସମ୍ପୂର୍ଣ୍ଣ ରୂପରେ ଡିସ୍କ୍ୱାଲିଫାଇ ହେବୁ। ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଭ୍ରମାତ୍ମକ ଚିନ୍ତାଧାରା ମଧ୍ୟରେ ଅଛନ୍ତି। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ସରକାର ଯଦି OSSTET result ନ ଦେବା ଉଦ୍ଦେଶ୍ୟରେ ଥାନ୍ତି, ତାହେଲେ କାହିଁକି OSSTET ପରୀକ୍ଷା ଇନିସିଆଲ ଷ୍ଟେଜରେ ଥରେ ହେଇସାରିଲା ପରେ ପୁଣି ଥରେ ଦ୍ୱିତୀୟ ଥର ବାହାରିଲା? କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ କାହିଁକି OSSTET ବାହାରିଲା? ଆପଣମାନେ ଅପେକ୍ଷା କରନ୍ତୁ, ଏଇ ମାସ ଆପଣଙ୍କର ଆଜି OSSTET result ଆସିବାର ବହୁତ ସମ୍ଭାବନା ଥିଲା, କିନ୍ତୁ ଆଜି ଆପଣମାନେ ଜାଣନ୍ତି ଯାହାକି ଇଲେକ୍ସନ୍ ଅଛି ଆପଣଙ୍କର NAC, ଆପଣଙ୍କର ନୋଟିଫାଇଡ୍ ଏରିଆ କାଉନସିଲ୍ ବା ଆପଣଙ୍କର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଆପଣଙ୍କର ଆଜି ହିଁ ଆପଣଙ୍କର ଯାହାକି ଇଲେକ୍ସନ୍ ଚାଲିଛି। ତ ଯଦି ଆଜି ନ ଆସୁଛି, ନିଶ୍ଚିତ ରୂପରେ ଆପଣଙ୍କର ମଣ୍ଡେ ସୁଦ୍ଧା ନିଶ୍ଚିତ ରୂପରେ OSSTET result ଆପଣଙ୍କ ପାଖରେ ନିଶ୍ଚିତ ରୂପରେ ରିଲିଜ୍ କରାଯିବ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପାଇଯିବେ OSSTET result. ବଡ଼ କଥା, ଯଦି ଆପଣଙ୍କର ମାର୍ଚ୍ଚରେ ନ ଆସୁଛି, ଏପ୍ରିଲ ଫାର୍ଷ୍ଟ ୱିକ୍ରେ ତ ନିଶ୍ଚିତ ରୂପରେ ଆପଣମାନେ OSSTET result ପାଇବେ। ବହୁତ ଶୀଘ୍ର ରେଜଲ୍ଟ ଡିକ୍ଲେୟାର କରାଯିବ। ଆଉ ସବୁଠୁ ବଡ଼ କଥା, ଆପଣମାନେ ମଧ୍ୟ ସବୁବେଳେ ଆମକୁ ଯେଉଁ କମେଣ୍ଟ କରୁଛନ୍ତି, କମେଣ୍ଟ କରନ୍ତୁ। ଯାହାର ବି ଯାହା ଅସୁବିଧା ଅଛି କମେଣ୍ଟ ରିଗାର୍ଡିଂ ଯେକୌଣସି ବି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ସବୁବେଳେ ଦେଇଛି ଆଉ ଦେବି ମଧ୍ୟ। ତ ସବୁବେଳେ ଏଇଭଳି ଅପଡେଟ୍, ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଆଜି ହିଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ଏଜୁକେସନାଲ ରିଲେଟେଡ୍ ତଥା ଗଭର୍ଣ୍ଣମେଣ୍ଟ ଅପଡେଟ୍ ରିଲେଟେଡ୍ ଯେକୌଣସି ବି ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ବନ୍ଧୁମାନେ ଅନ୍ କରନ୍ତୁ। ଆଉ ସବୁଠାରୁ ବଡ଼ କଥା, ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଶା ରଖୁଛି ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା ତାହା ଆପଣମାନେ ଜାଣିପାରିଥିବେ।
ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଯେକୌଣସି ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆମେ ଦେଖା ହେବା। ବନ୍ଦେ ଉତ୍କଳ ଜନନୀ।